ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ହରଡ଼ ଘଣାରେ ଏବେ ପଡ଼ିଛନ୍ତି ଥାନାର ଏଏସ୍ଆଇ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଏଏସ୍ଆଇ ପ୍ରଶାନ୍ତ ପରିଡ଼ା ଗତକାଲି ବିଳମ୍ବିତ ରାତିରେ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ସାନକୁଆ ସାହିର ଜଣେ ମହିଳାଙ୍କ ଘରେ ପଶିଥିଲେ। ତେବେ ପରିବାର ଲୋକେ ପ୍ରଶାନ୍ତଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳାଙ୍କ ଘରେ ପୂର୍ବରୁ ପ୍ରଶାନ୍ତ ଭଡ଼ାରେ ରହୁଥିଲେ ଏବଂ କିଛିଦିନ ତଳେ ଘର ଛାଡ଼ି ଅନ୍ୟତ୍ର ରହୁଥିଲେ। ସେଠାରେ ରହୁଥିବା ସମୟରେ ପରିବାରର ଜଣେ ମହିଳାଙ୍କ ଉପରେ ପ୍ରଶାନ୍ତଙ୍କର ଖରାପ ନଜର ପଡ଼ିଥିଲା। ଗତକାଲି ରାତି ପ୍ରାୟ 2ଟା ସମୟରେ ପ୍ରଶାନ୍ତ ସମ୍ପୃକ୍ତ ମହିଳାଙ୍କ ଘରେ ପଶିଥିବା ବେଳେ ପରିବାର ଲୋକେ ତାଙ୍କୁ ଧରି ପ୍ରବଳ ମାଡ଼ ମାରିଥିଲେ। ପ୍ରଶାନ୍ତ କ୍ଷମା ମାଗିବା ପରେ ପରିବାର ଲୋକେ ଏବଂ ସାହି ଲୋକେ ଛାଡ଼ିଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଘଟଣା ସମୟର ଭିଡିଓ ଭାଇରାଲ ହୋଇଛି। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜଣେ ଥାନା ଅଧିକାରୀ ଯେତେବେଳେ ଜଣେ ମହିଳାଙ୍କ ଘରେ ପଶିଛନ୍ତି, ଇଏ ମାଡ଼ ଖାଇବାର ଭିଜୁଆଲ ଏବେ ସାମ୍ନାକୁ ଆସିସାରିଛି। ଏଏସ୍ଆଇଙ୍କର ଏ ବାବଦରେ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି କି? ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଏ ସମ୍ପର୍କରେ ଆମେ ଯେତେବେଳେ ନୟାଗଡ଼ର ଅଛନ୍ତି ଯେତେବେଳେ ଏସଡିଓ ସରଙ୍କୁଳ ଏସଡିପିଓ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଅନ୍ୟପଟେ ରଣପୁର ଥାନାର ଆଇଆଇସିଙ୍କ ମଧ୍ୟରେ ମଧ୍ୟ ଯୋଗାଯୋଗ କରିଥିଲୁ, ସିଏ ମଧ୍ୟ ସେ ସମାନ କଥା କହିଥିଲେ, ଏ ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ନାହିଁ। ଏ ଯୋଉ ପ୍ରଶାନ୍ତ ଅଛନ୍ତି ତାଙ୍କ ନମ୍ବରକୁ ମଧ୍ୟ କଲ୍ କରିଥିଲୁ, ସିଏ କଣ ମାନେ ତାଙ୍କ ନମ୍ବର ମଧ୍ୟ ଲାଗୁନାହିଁ ବା ସେ କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଥିଲେ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା ତେବେ ତାହେଲେ ଗତକାଲି ରାତିରେ ଯୋଉ ପ୍ରଶାନ୍ତ ଅଛନ୍ତି ରଣପୁର ଥାନାର ଏଏସ୍ଆଇ, ସିଏ ସେଇ ଯୋଉ ସାହିରେ ରହୁଥିଲେ। ସିଏ ଗତ ରାତି 2ଟା ସମୟରେ ଯୋଉ ମହିଳାଙ୍କ ଘରେ ଭଡା ରହୁଥିଲେ ସେ ମହିଳାଙ୍କ ଘରକୁ ଯାଇଥିଲେ। ସେ ଯିବା ସମୟରେ ସ୍ଥାନୀୟ ଅଞ୍ଚଳ ଏବଂ ମହିଳା ପାଟି କରିଥିଲେ। ପାଟି କଲା ପରେ ସ୍ଥାନୀୟ ଲୋକମାନେ ଆସିଥିଲେ ଏବଂ ଘର ଲୋକ ମଧ୍ୟ ବାହାରିଥିଲେ। ପ୍ରଶାନ୍ତକୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ପ୍ରଶାନ୍ତ ସେଠାରେ ଲୋକମାନଙ୍କୁ ଭୁଲ ମଧ୍ୟ ମାଗିଥିଲେ। ଭୁଲ ମାଗିବା ପରେ ଲୋକମାନେ ଛାଡି ଦେଇଥିଲେ। ଅନ୍ୟପଟେ ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ କରିବା ପାଇଁ କହିଥିଲେ, କିନ୍ତୁ ଆପୋଷ ସମାଧାନ କରିବା ପାଇଁ ପ୍ରଶାନ୍ତ କହିବାରୁ ଥାନାରେ କୌଣସି ଅଭିଯୋଗ ନ ହୋଇଥିବା ମଧ୍ୟ କିଛି ଲୋକଙ୍କଠୁ ସୂଚନା ମିଳୁଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଅଭିଯୋଗ ସାମ୍ନାକୁ ଆସୁଛି, ମାତ୍ର କୌଣସି ପ୍ରକାର ଏତଲା ଦାୟର କରାଯାଇ ନାହିଁ ଯଦିଓ ଥାନାରେ, କିନ୍ତୁ ଇଏ ମାଡ଼ ଖାଇବାର ଭିଜୁଆଲ ଏବେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।